ନୀଳଗିରି କଲେଜରେ ସାଇନ-ଏ-ଡାଏ ଘୋଷଣା ସହ ନିର୍ବାଚନ ବାତିଲ, ଏହାକୁ ନେଇ ଉତ୍ତେଜନା। ଏନଏସୟୁଆଇ ଛାତ୍ର ସଂଗଠନର ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। କଲେଜରୁ ସାଇନ-ଏ-ଡାଏ ଉଠାଇବା ନେଇ ଥାନାରେ ଅଭିଯୋଗ କରିବା ସହ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆନ୍ଦୋଳନ ଚାଲୁ ରହିବ ବୋଲି ଧାରଣାରେ ବସିଥିବା ଛାତ୍ରଛାତ୍ରୀ କହିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ନୀଳଗିରି ମହାବିଦ୍ୟାଳୟରେ ଯେତେବେଳେ ବାଣ ଫୁଟି ନଥିଲା କି ଗଣ୍ଡଗୋଳ ହେଇନଥିଲା, ସେତେବେଳେ ମଧ୍ୟ କେମିତି ଛାତ୍ରଛାତ୍ରୀମାନେ ଜାଣିଲେ ଯେ ନୀଳଗିରି ମହାବିଦ୍ୟାଳୟରେ ବାଣ ଫୁଟିବ, ଗଣ୍ଡଗୋଳ ହେବ? ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଏବଂ ଏହାର ତଦନ୍ତ ଆବଶ୍ୟକ ଅଟେ। ତେଣୁ ଏହି ଦାବିରେ ଆମେ ଏଠି ବସିଛୁ ଏବଂ ଆମର ଦାବି ରହୁଛି ନୀଳଗିରି କଲେଜରେ ସାଇନ୍ ଡାଇ ଉଠିବ ଏବଂ ନୀଳଗିରି କଲେଜରେ ନିର୍ବାଚନ ହେବ। ଯେଉଁମାନେ ଏହି ଗଣ୍ଡଗୋଳ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଲେଜ ନିର୍ବାଚନକୁ ଏଇ ବର୍ଷ ପାଇଁ ବାତିଲ କରାଗଲା, ଏବେଠାରୁ ସାଇନ୍।
ଗତକାଲି ବିଜ୍ଞପ୍ତି ଘୋଷଣା ପରେ ଆଜି ନୀଳଗିରି କଲେଜରେ ସାଇନ-ଏ-ଡାଏ ଘୋଷଣା କରାଯାଇଛି। ତେବେ ଏହାକୁ ନେଇ ବର୍ତ୍ତମାନ ଉତ୍ତେଜନା ସେ ସ୍ଥାନରେ ଜାରି ରହିଛି। ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି?
ହଁ, ଯେଉଁ ଗତକାଲି ଯେଉଁ ନୀଳଗିରି କଲେଜ ଯେଉଁ ଅଭାବନୀୟ ଘଟଣା ଘଟାଇଥିଲା ଏବଂ ବୋମା ମାଡ଼ ହେଇଥିଲା ଏବଂ ଏନଏସୟୁଆଇ ଛାତ୍ର ସଂଗଠନ ତରଫରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ସେମାନଙ୍କର କହିବା କଥା ଯେ କିଛି ନିର୍ଦ୍ଦିଷ୍ଟ ଦଳର ଛାତ୍ର ସଂଗଠନ ଏହାକୁ ଯୋଉ ବାଣ ଫୁଟାଇ ଏକ ବୋମାର ରୂପ ଦେଇଥିଲେ ଏବଂ ଯୋଉ ଏଇ ଘଟଣାକୁ ନେଇ ଯୋଉ ବେଆଇନ ଭାବେ କଲେଜର ଅଧ୍ୟକ୍ଷ କଲେଜ ପରିସରକୁ ସାଇନ୍ ଡାଏ ଘୋଷଣା କଲେ ଏବଂ ଚଳିତ ବର୍ଷ ନିର୍ବାଚନକୁ ଯୋଉ ବାତିଲ କଲେ, ଏଇ ଯୋଉ ଘଟଣାକୁ ସେମାନେ ବିରୋଧ କରିକି ଏବଂ ଗତକାଲି ଥାନାରେ ଏଇ ଘଟଣାକୁ ନେଇକି ଏକ ଅଭିଯୋଗ ପତ୍ର ଦେଇଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ଏଇ ଯୋଉ ଘଟଣା କୌଣସି ପ୍ରକାର ଯୋଉ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉ ସାଇନ୍ ଡାଏ ଉଠେଇବା କିମ୍ବା ଚଳିତ ବର୍ଷ ନିର୍ବାଚନ କରିବା ନେଇକି ସେମାନେ ଯୋଉ ଗୋଟେ ଏକ ପ୍ରକାର ନିରାଶ ହେଇଛନ୍ତି। ଓଇ ଯୋଉ ନିରାଶ ହେବା ପରେ ଆଜି ଛାତ୍ର ସଂଗଠନ ତରଫରୁ ଗତକାଲି ରାତିଠାରୁ ଉପଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛନ୍ତି। ଏପର୍ଯ୍ୟନ୍ତ ବି ଧାରଣା ଚାଲୁ ରହିଛି।
ଓକେ ବ୍ରଜ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ହଟିବେ ନାହିଁ ବୋଲି କହୁଛନ୍ତି, ଏଭଳି କ୍ଷେତ୍ରରେ ନୀଳଗିରି କଲେଜର କୌଣସି କର୍ତ୍ତୃପକ୍ଷ କିଛି ମୁହଁ ଖୋଲିଛନ୍ତି କି ଯେ ପ୍ରକୃତରେ ସାଇନ-ଏ-ଡାଏ ହଟିବ କି ନାହିଁ, କଲେଜରେ ନିର୍ବାଚନ ହେବ କି ନାହିଁ, ସେ ନେଇ କିଛି ପ୍ରତିକ୍ରିୟା?
ହଁ, କଲେଜର ଅଧ୍ୟକ୍ଷକୁ ଆମେ ତାଙ୍କ ପ୍ରତିକ୍ରିୟା ବି ନେଇଥିଲୁ। ସେ କହିଥିଲେ ଯେ ଏଇ ଯୋଉ ଗଭର୍ଣ୍ଣ ବଡି ମିଟିଂକୁ ନେଇକି ଯୋଉ ସେମାନେ ଗୋଟେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ନିର୍ବାଚନୀ ହିଂସା ଯୋଉ ଆଗକୁ ଦେଖାଯିବାର ସେମାନେ ଆଶଙ୍କା ରଖିଛନ୍ତି। ଏଇ ଆଶଙ୍କାକୁ ନେଇକି ସେମାନେ ସାଇନ୍ ଡାଏ ଘୋଷଣା କରିଛନ୍ତି ଏବଂ ପରିସ୍ଥିତି କିଛି ଅନୁଧ୍ୟାନ କରିଛନ୍ତି। ଦିନେ ଦୁଇ ଦିନ ପରିସ୍ଥିତିକୁ ଅନୁଧ୍ୟାନ କରି ଯାହା କିଛି ନିଷ୍ପତ୍ତି ନେବେ ବୋଲି କଲେଜର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଉପଜିଲ୍ଲାପାଳଙ୍କ କଣ ପ୍ରତିକ୍ରିୟା ଆସୁଛି ବ୍ରଜ?
ନା, ଉପଜିଲ୍ଲାପାଳଙ୍କ ତ ଗତକାଲି ସେ କହିଥିଲେ ଯେ ଯେହେତୁ ଏଟା କଲେଜ ପରିସରର ଘଟଣା ଏବଂ କଲେଜର ଅଧ୍ୟକ୍ଷ ଯାହା କିଛି ନିଷ୍ପତ୍ତି ନେବେ ତାହା ହିଁ ଚୂଡ଼ାନ୍ତ ହେବ। ସେ କାଲି ବି କଲେଜର ଛାତ୍ରଛାତ୍ରୀ ଏବଂ ଏନଏସୟୁଆଇ ଛାତ୍ର ସଂଗଠନର କିଛି ନେତାମାନଙ୍କୁ ବି ବୁଝେଇଥିଲେ। ସେମାନେ କହିଥିଲେ ଯେ କିଛି ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଯଦି କଲେଜର ପରିସ୍ଥିତି ସ୍ୱାଭାବିକ ପରିସ୍ଥିତି ଆସେ ତାହେଲେ ଯାଇକି ଅଧ୍ୟକ୍ଷ କିଛି ଗୋଟେ ନିଷ୍ପତ୍ତି ନେବେ ବୋଲି ସେ କାଲି ପିଲାମାନଙ୍କୁ ବୁଝାଇଥିଲେ।